ଜୟ ଜଗନ୍ନାଥ, ନମସ୍କାର। ମୁଁ ଯାଉଛି ଓଡ଼ିଶା ଟୁ ତାମିଲନାଡ଼ୁ ରାମେଶ୍ୱରମ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ବହୁତ ଟାଇମ୍ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନଥିଲି, କାରଣ ଟ୍ରିପ୍ ଶେଷ କରି ଘରକୁ ପଳେଇ ଆସିଥିଲି। ଟ୍ରିପ୍ ଯେହେତୁ ଅଧାରୁ ସରିଯାଇଛି, ତ ମୋ ମୁଣ୍ଡ କାମ ଦେଉନଥିଲା, ଆପଣମାନଙ୍କୁ ଭଲ ନଥିଲା, ଭଲ ଲାଗୁନଥିଲା। ସବୁ ଭିଡ଼ିଓ ମୁଁ ଯାହା ଭିଡ଼ିଓ ଦେଉଥିଲି ଆପଣମାନଙ୍କୁ ଭଲ ଲାଗୁନଥିଲା। ଆପଣମାନଙ୍କୁ କେବଳ ସାଇକେଲ ଯାତ୍ରା, ଆମ ଟ୍ରିପ୍, ପୁରୁଣା ଟ୍ରିପ୍ ଭିଡ଼ିଓ ଭଲ ଲାଗୁଥିଲା। ତ ସେଥିପାଇଁ ଆମେ ବହୁତ ଜଲ୍ଦି ସାଇକେଲ ଯାତ୍ରା କଣ୍ଟିନ୍ୟୁ କରିବା। କିନ୍ତୁ ଆଜିର ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ଡବୁଲ ଯାଉଛି ତାର ନୂଆ ସାଇକେଲ ଯାତ୍ରାରେ। କୁଆଡ଼େ ଯାଉଛି, କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଆପଣମାନେ ଆଗକୁ ଦେଖିବେ। କିନ୍ତୁ ମୁଁ ଏବେ ଅଛି ଭୁବନେଶ୍ୱରରେ। ତ ଚାଲନ୍ତୁ, ଡବୁଲ ମୋତେ କହିଥିଲା ତା ପାଇଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ନେବା ପାଇଁ, ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବା। ଆପଣମାନଙ୍କୁ ମଧ୍ୟ ମୁଁ ଏବେ ଦେଖେଇବି କେଉଁ କ୍ୟାମ୍ପିଂ ଟେଣ୍ଟ ଆପଣମାନଙ୍କୁ ମଧ୍ୟ ବେଷ୍ଟ ହେବ ଯଦି ଆପଣମାନେ କ୍ୟାମ୍ପିଂ ଟେଣ୍ଟ କିଣିବା ପାଇଁ ଚାହୁଁଛନ୍ତି। ଏବେ ମୁଁ ଅଛି ଭୁବନେଶ୍ୱରରେ, ମୁଁ ଦେଖାଉଛି ମୋ ବ୍ୟାଗ୍ ଏବେ ପ୍ୟାକିଂ ହେଇଗଲା, ମୁଁ ପ୍ୟାକିଂ କରୁଥିଲି, ମୁଁ ମଧ୍ୟ ରେଡ଼ି। ତ ଚାଲନ୍ତୁ, କାହିଁ ଆଉ ଲେଟ୍ କରିବା, ବାହାରିବା, କ୍ୟାମ୍ପିଂ ଟେଣ୍ଟ କିଣିକି ଗାଁକୁ ଯିବା। ଯାହା ବି ହେବ ସବୁକିଛି ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ଚାଲ। ଆଉ ମୁଁ ଏବେ ଡାଇରେକ୍ଟ ଘରକୁ ପଳେଇଥାନ୍ତି। ମୋତେ ଆମ ଘର ଆପଣମାନେ ଜାଣିଛନ୍ତି ନୟାଗଡ଼, ଭୁବନେଶ୍ୱରରୁ ନୟାଗଡ଼ ଯାଇଥାନ୍ତି। କିନ୍ତୁ ମୋତେ ଏବେ ପଛକୁ ଏବେ ରିଟର୍ନ କଟକ ସାଇଡ଼କୁ ଯିବା ପାଇଁ ପଡ଼ିବ, କାରଣ ମୋତେ ଏବେ ଯିବା ପାଇଁ ପଡ଼ିବ ନଖରା। ଯେମିତିକି ଜାଣିଥାନ୍ତୁ, ଡିକାଥଲନର ଶୋ ମାନେ ଷ୍ଟୋର ଭୁବନେଶ୍ୱରରେ ମାତ୍ର ଗୋଟେ ଅଛି, ଯେଉଁଟାକି ଅଛି ନଖରାରେ। ଆମେମାନେ ଏବେ ଯିବା ଫୁଲ ନଖରା, ଯେଉଁଟାକି ଭୁବନେଶ୍ୱର ଠାରୁ ମାତ୍ର 10 କିଲୋମିଟର କଟକ ସାଇଡ଼୍ ଗଲାବେଳେ ରୋଡ଼ ସାଇଡ଼୍ରେ ଆପଣମାନଙ୍କୁ ଡିକାଥଲନର ଷ୍ଟୋର ଦେଖିବା ପାଇଁ ମିଳିଯିବ। ସେଇଟା ହେଉଛି ମେନ୍ ରୋଡ଼। ଏବେ ଆମେ ଆସିକି ପହଞ୍ଚିଗଲେ ଡିକାଥଲନ୍। I love Decathlon ଫୁଲ ନଖରା ସାମ୍ନାରେ ଲେଖା ହେଇଛି ଯେମିତି ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରେ ଡିକାଥଲନ୍ର ବ୍ରାଣ୍ଡିଂ। ଚାଲନ୍ତୁ ଭିତରକୁ ଯିବା। ଆସିକି ପହଞ୍ଚିଗଲେ ଡିକାଥଲନ୍ରେ, କିନ୍ତୁ ବର୍ଷା ହେଲା ପ୍ରକାର, ପ୍ୟାଣ୍ଟ ଫ୍ୟାଣ୍ଟରେ ସବୁ ଓଦା ହେଇଗଲା। ଏଇ ଭିତରେ ତ ସବୁ ପ୍ରକାର ଜିନିଷ ଅଛି, ମାନେ ଯେତିକ ମାନେ ସ୍ପୋର୍ଟସ୍ ଜିନିଷ ସବୁ ଯାକ ଅଛି। କିନ୍ତୁ ଆମର ଦରକାର କ'ଣ? Camping tent. ଆମେ ଯାଇକି ଦେଖିବା କ୍ୟାମ୍ପିଂ ଟେଣ୍ଟ। ଆଉ ଡିକାଥଲନର ଫ୍ୟାନ୍ ଦେଖ କେଡ଼େ କେଡ଼େ ହେଇଛି। ଏଇଟା ମୁଁ ସବୁବେଳେ ଆସିଲେ ଦେଖେ ଫ୍ୟାନ୍ଟାକୁ। ଆମେ ନେବା ଏଥିରୁ କ୍ୟାମ୍ପିଂ ଟେଣ୍ଟ। ଆମେ ମାନେ ୟୁଜ୍ କରୁଥିଲୁ ଆଶିଷର ମୋର ଏଇଟା, ଏଇ ଯେଉଁ ବଡ଼ କ୍ୟାମ୍ପିଂ ଟେଣ୍ଟଟା, ଏଇ କ୍ୟାମ୍ପିଂ ଟେଣ୍ଟଟା ଆମେ ୟୁଜ୍ କରୁଥିଲୁ ଆଶିଷର ମୋର। କିନ୍ତୁ ଡବୁଲ ଯେହେତୁ ଏକୁଟିଆ, ତା ପାଇଁ ନିଆହେବ ଏଇଥିରୁ କ୍ୟାମ୍ପିଂ ଟେଣ୍ଟ। ସତ୍ୟା ଏଇଥିରୁ ୟୁଜ୍ କରୁଥିଲା, ଆମେ ଡବୁଲ ପାଇଁ ଏଇଥିରୁ ଏକା ନେବା। ଆର ପ୍ରାଇସ୍ ଅଛି 2500 ଟଙ୍କା। ତ ଚାଲନ୍ତୁ, ଏଇ କ୍ୟାମ୍ପିଂ ଟେଣ୍ଟଟା ଲେଟ୍ ନ କରିକି ପ୍ୟାକ୍ କରିକି ବାହାରିବା। ଏବେ କ୍ୟାମ୍ପିଂ ଟେଣ୍ଟ କିଣା ହେଇଗଲା। ବର୍ଷା ବି ପକାଉଛି, କିନ୍ତୁ ମୁଁ ରେନିକୋଟ୍ ପିନ୍ଧିକି ବାହାରି ପଡ଼ିଲି, କାରଣ ଡବୁଲ କହିଛି ଆଜି ଯେମିତି ହେଲେ ବି ସେ ତା ଟ୍ରିପ୍ରେ ପଳେଇବ, ତ ତାକୁ କ୍ୟାମ୍ପିଂ ଟେଣ୍ଟଟା ଦେଇଦେବା। ସେ ସାଇକେଲ ଚଲେଇ ଗଲେ ବି ଅଧିକ ବାଟ ଯିବନି ସେ, କିନ୍ତୁ କହିଛି ଆଜି ଦିନ 1ଟାରେ ବାହାରିବା ପାଇଁ। ଏବେ ଟାଇମ୍ ଦିନ 1 ହେଇଗଲାଣି। ସେ ବାହାରୁଥିବ ଭୁବନେଶ୍ୱର ଯେଉଁ ନୟାଗଡ଼ରୁ। ଯଦି ସେ ନୟାଗଡ଼ରୁ ବାହାରିକି ବି ଯିବ, ମିନିମମ୍ 40ରୁ 50 କିଲୋମିଟର ଆଜି ସାଇକେଲ ଚଲେଇବ। ତାକୁ ନିହାତି ଭାବରେ ସେ 50 କିଲୋମିଟର କଭର କରି ତାକୁ ଯାଇକି କ୍ୟାମ୍ପିଂ ଟେଣ୍ଟଟା ଦେଇଦେବା। ଆଉ ବର୍ଷା ତ ପକାଉଛି, ଆଉ ଚାଲନ୍ତୁ, କାହିଁ ଲେଟ୍ କରିବା, କ୍ୟାମେରା ପକେଟରେ ଥୋଇକି ବାହାରିବା ନୟାଗଡ଼କୁ। ଏବେ ମୁଁ ଖୋର୍ଦ୍ଧା ପାଖାପାଖି ହେଇଗଲିଣି, ଆଉ ଜଷ୍ଟ ଟିକେ ବାଟ, 1ରୁ 2 କିଲୋମିଟର ଖୋର୍ଦ୍ଧା। ଏଇ ପେଟ୍ରୋଲ ପମ୍ପରେ ମୁଁ ରହିଛି ତେଲ ପକାଇବା ପାଇଁ। ତେଲ ପକେଇ ଦେଇକି ଆମମାନେ ଆଗକୁ ଯିବା। ଫୁଲ୍ କରିଦିଅ। ଆଉ ଯେମିତିକି ଦେଖିପାରୁଥିବେ, ମାନେ ସ୍କୁଟିରେ ଯେଉଁମାନେ ଚଲାଉଥିବେ ସେମାନେ ଜାଣିଥିବେ, 5ରୁ 5 ଲିଟର ବୋଧେ, 4ରୁ 5 ଲିଟର ଟାଙ୍କି। ଦେଖିବ, ମୋ ଗାଡ଼ିରେ ଏବେ ତେଲ ନାହିଁ। ଟଙ୍କା 400ରୁ 500 ଟଙ୍କା ଭିତରେ ଟାଙ୍କି ଫୁଲ୍ ହେଇଯିବ। ମୁଁ 400ରୁ 500 ଅଧିକ କହିଦେଇଥିଲି, 350ରେ ଟାଙ୍କି ଫୁଲ୍। ଦେଖିଲେ ତ, 500 ଟଙ୍କା ମାନେ 350 ଟଙ୍କାରେ ତେଲ ପଡ଼ିଲା। ମୋତେ ଲାଗୁଛି ଆଉ 150 ଟଙ୍କାର ଟାଙ୍କିରେ ଆହୁରି ଆଗରୁ ତେଲ ଥିବ। ଟୋଟାଲ 500 ଟଙ୍କାର ତେଲରେ ଟାଙ୍କି ଫୁଲ୍ ହେଇଯାଉଛି, କିନ୍ତୁ ଗାଡ଼ି ମାଇଲେଜ ଦେଉଛି 40। ମାନେ ସ୍କୁଟି ଯିଏ ପୋଷୁଥିବ ସିଏ ଜାଣିଥିବ ସ୍କୁଟି କେତେ ମାଇଲେଜ କମ୍ ଦିଏ। ମାନେ 100 ଟଙ୍କାର ତେଲ ପକେଇଲେ 40, 35, 40 କିଲୋମିଟର ଗାଡ଼ି ଯାଉଛି। କିନ୍ତୁ ମୋ ବାଇକ୍ଟା ବେଷ୍ଟ। 100 ଟଙ୍କାର ତେଲ ପକେଇବ, 60-65 କିଲୋମିଟର ପ୍ଲସ୍ ଯିବ। ଏବେ ଖୋର୍ଦ୍ଧାରେ ଆଉ ଥରେ ବର୍ଷା। ଆଉ ଦେଖନ୍ତୁ, କାଉଡ଼ିଆ ଭାଇ ଆମର ଯାଉଛନ୍ତି ପାଣି ନେଇକି ବାବାଙ୍କ ପାଖକୁ। ଆଉ ଇଏ ବୋଧେ ବହୁତ ବାଟ ଯାଉଛନ୍ତି, ସେଥିପାଇଁ ଜଲ୍ଦି ଉଠେଇ ଦେଇଛନ୍ତି। କିନ୍ତୁ ମୁଁ ଯେହେତୁ ଗାଁକୁ ଯାଉଛି, ମୁଁ ମଧ୍ୟ ପାଣି ପାଇଁ ଯିବି। ମୁଁ ଆଗରୁ ଯାଇଛି 4 ବର୍ଷ, ବୋଧେ 4 ବର୍ଷ ପାଣି ପାଇଁ ଯାଇଛି। ଏଇ ବର୍ଷ ମିଶିଲେ 5 ବର୍ଷ ହେବ। ଆମେ କାଲି ପାଣି ଉଠେଇବା କଣ୍ଟିଲୋରୁ, କଣ୍ଟିଲୋ ନୀଳମାଧବ ମନ୍ଦିରରୁ। ଆମ ନୟାଗଡ଼ରୁ ଯେଉଁମାନେ ବି ପାଣି ଉଠାନ୍ତି, ସବୁ କଣ୍ଟିଲୋରୁ ଉଠାନ୍ତି। ତ ସେଥିପାଇଁ କାଲି ଶୁକ୍ରବାର, କାଲି ଶୁକ୍ରବାର ସେମିତି ଟାଇମ୍ ଠିକ୍ରେ କହିପାରୁନି ଆପଣମାନଙ୍କୁ, କିନ୍ତୁ ଆପଣମାନେ ଯେଉଁଦିନ ଏଇ ଭିଡ଼ିଓ ଦେଖୁଥିବେ, ସେଇଦିନ ଏକା ମୁଁ ପାଣି ଉଠେଇବି। ଆଉ ଚାଲନ୍ତୁ, ଏବେ ଯିବା ଫାଷ୍ଟ ଗାଁକୁ। ମୁଁ ଏଥିପାଇଁ ଆଜି ଗାଁକୁ ଯାଉଛି, କାଲି ଯାଇଥାନ୍ତି ଗାଁକୁ, ଆଜି ଏଥିପାଇଁ ଯାଉଛି କାରଣ ଡବୁଲ ଯେହେତୁ ପଳଉଛି, ତ ତାର କ୍ୟାମ୍ପିଂ ଟେଣ୍ଟ ଦରକାର। ତାକୁ ନେଇକି ଫାଷ୍ଟ କ୍ୟାମ୍ପିଂ ଟେଣ୍ଟଟା ଦେବା। ଏବେ ଟାଇମ୍ ହେଉଛି 2ଟା 40। ମୁଁ 2ଟା 40ରେ ଆସିକି ନୟାଗଡ଼ରେ ପହଞ୍ଚିଲି। ଆଉ ଡବୁଲକୁ ଫୋନ୍ କରିଥିଲି, ଡବୁଲ ପଳେଇଲାଣି, ମାଛିପଡ଼ାରେ ଯାଇକି ପହଞ୍ଚିଲାଣି। ଏବେ ମୋତେ ଯିବା ପାଇଁ ପଡ଼ିବ ମାଛିପଡ଼ା। ମାଛିପଡ଼ାରେ ଯାଇକି ଡବୁଲକୁ କ୍ୟାମ୍ପିଂ ଟେଣ୍ଟ ଦେବା, କଥାବାର୍ତ୍ତା ହେବା, ଆସିବା। ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼। ଡବୁଲ ଆମକୁ କହିଥିଲେ ମାଛିପଡ଼ାରେ ପାଇଛି, ଆମେ ଆସିକି ଜାମୁଝରାରେ ପହଞ୍ଚିଲୁଣି, ତାକୁ ବାଟରେ ଦେଖିପାରୁନୁ। ଡବୁଲୁ ଆମକୁ କହିଲା ଯେ ମୁଁ ଆସିକି ଅଛି ମାଛିପଡ଼ାରେ ଯାଉଛି। ଆମେ ଆସିକି ପହଞ୍ଚିଗଲୁଣୁ ସ୍ୱର୍ଣ୍ଣକୂଳିରେ ବାବାଙ୍କ ପାଖରେ, ଏତେବେଳେ ପର୍ଯ୍ୟନ୍ତ ଡବୁଲକୁ ଦେଖିପାରୁନୁ। ଦେଖନ୍ତୁ, ହର ହର ମହାଦେବ। ଦେଖିବା ଡବୁଲୁ କେତେବେଳେ ମିଳୁଛି। ଆମେ ଏବେ ପଳଉଥିଲୁ ବଡ଼ ଗାଁ ଆଡ଼େ, କିନ୍ତୁ ସ୍ୱର୍ଣ୍ଣକୋଳିରେ ମୁଁ ଦେଖାଉଛି ଏଇଠିକିନା କୋଉଠି ଗୋଟେ ବସିଛି, ବ୍ଲଗ କରୁଛି। ରେଡି? ଏ ତୁ ତ ଆସିକି ଏଇଠି ରହିଲୁ, ଆମକୁ କେମିତି ପାଇଥାନ୍ତୁ?
ଆରେ ମାନେ ଫୋନ
ଆମେ ଏଇନେ ପଳଉଥିଲୁ ଗୋଟେ ଗାଁ ଆଡ଼େ।
ଗଲନି, ମୋ ହାତରେ ଫୋନ କରି ଡାକିଥାନ୍ତି ପଛକୁ।
ଆଉ ଡବୁଲ ତ ହିରୋ ପୁରା ରେଡି। ଆଉ ଦେଖିଲେ ତ, ଡବୁଲ ଏବେ ପଳେଇବ, ତାକୁ ମଧ୍ୟ କ୍ୟାମ୍ପିଂ ଟେଣ୍ଟ ଦିଆ ହେଇଗଲା। ଆଉ ଡିକାଥଲନ ମୁଁ ବି ଆପଣମାନଙ୍କୁ କହୁଛି, ଏଇଥିରୁ ଆପଣମାନେ କିଣିବେ। ଅନଲାଇନରେ ଯେଉଁଟା ମିଳୁଛି 1200, 1000, 1500ରେ, ସେଇ ସବୁ କ୍ୟାମ୍ପିଂ ଟେଣ୍ଟରେ ମାନେ ବର୍ଷା ପଡ଼ିଲେ ପାଣି ପଶିଯିବ, ତା କପଡ଼ା ଭଲ ନାହିଁ। କିନ୍ତୁ ଏଇଟା, କିନ୍ତୁ ଏଇ ଯେଉଁ ଡିକାଥଲନ ଯେଉଁ କ୍ୟାମ୍ପିଂ ଟେଣ୍ଟ ପଡ଼ୁ ପଛେ 2500 ଟଙ୍କା, କିନ୍ତୁ ବେଷ୍ଟ କ୍ୟାମ୍ପିଂ ଟେଣ୍ଟ। ଆଉ 2500।
2500?
ହଁ।
ଆଉ ସସ୍ପେଣ୍ଡ କାଇଁ?
ସସ୍ପେଣ୍ଡ ମନ ନାହିଁ ତରବରରେ। ମୁଁ ଏବେ ଭୁବନେଶ୍ୱରରେ ଆସିଛି, ସସ୍ପେଣ୍ଡ ମନେ ନାହିଁ, ଷ୍ଟାଣ୍ଡ ବି ଧରିଛୁ, ଷ୍ଟାଣ୍ଡ ବି ମନେ ନାହିଁ। ଆମେ ଆସିଲୁ, ଆକୁ ଧଇଲି, ସାଙ୍ଗେ ସାଙ୍ଗେ ମୁଁ ବାହାରିକି ପଳେଇ ଆଇଲି।
ଆମେ ଏତେ କେମିତି କହିଲୁ ଆଉ ଘଣ୍ଟେ ଲାଗିବ ଗଲା ବେଳକୁ।
ଏହା ମିଛରେ କୁହାହେଉଥିଲା। ଆଉ ଯେମିତିକି ସିଏ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତା ନୂଆ ସାଇକେଲ ଯାତ୍ରା, ଓଡ଼ିଶା ନୟାଗଡ଼ ଟୁ ତାମିଲନାଡ଼ୁ ରାମେଶ୍ୱରମ, 3000 କିଲୋମିଟର ସାଇକେଲ ଯାତ୍ରା। ଡବୁଲ ୱାର୍ଲଡ, ନିହାତି ଭାବରେ ଡବୁଲକୁ ସପୋର୍ଟ କରନ୍ତୁ। ଜୟ ଶ୍ରୀ ମହାକାଲ। ଡେଟ୍, ଆଜିର ଡେଟ୍ ପଡ଼ିଛି ଟି?
ହଁ।
25/7/2024। ଆଜି ସେ ବାହାରିକି ଯାଉଛି। ଆଉ କେତେ ଦିନିଆ ଟ୍ରିପ୍ ଭାବିକି ଯାଇଛୁ?
ଭାବି ନାଇଁ, ଏଟା ସସ୍ପେଣ୍ଡ ରଖା ହେଇଛି, ଏଟା କୁହାହବନି।
କୁଆଡ଼େ କୁଆଡ଼େ ଯିବୁ କହିବୁନୁ ସେଟା ତୋ ବ୍ଲଗରେ ଦେଖିବେ।
ହଁ, ଲୋକ ଦେଖନ୍ତୁ, ଜାଣିବେ ମାନେ ବହୁତ ଜାଗା ରହୁଛି, ଲାଗୁଛି ଏମିତି 6 ମାସ ହେଲା ଭଳିଆ।
ହଁ, ଆଉ ଯେମିତିକି ଦେଖନ୍ତୁ, ଡବୁଲ ଏବେ ତା ଯାତ୍ରା ଷ୍ଟାର୍ଟ କରିଦେଲା, ମୁଁ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେବି। ଆଉ ଆଶିଷ ତ କ'ଣ କହୁଛି, ଆଶିଷ ତ ଆଉ ସାଇକେଲରେ କରିପାରିବନି କହୁଛି, ବାଇକ୍ରେ ଯାତ୍ରା ଷ୍ଟାର୍ଟ କରିବ, ବାଇକ୍ରେ କିଛି ନୂଆ ଟ୍ରିପ୍ କରିବ। ଆଉ ସତ୍ୟ, ଆପଣମାନେ ଜାଣିଥିବେ, ସତ୍ୟର ମଝିରେ ଫୋନ୍ ଚୋରି ହେଇଯାଇଥିଲା, ମୁଁ ଯେଉଁଟା ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ତାପରେ ସତ୍ୟ ଏବେ ରିଟର୍ନ କରିକି ଓଡ଼ିଶା ପଳେଇ ଆସିଲା। ସତ୍ୟ ଯାଇଥିଲା ଅଲ୍ ଇଣ୍ଡିଆରେ, ତାର ମାତ୍ର କେତେ ସତ୍ୟରେ ବି ସେ 2-3 ମାସ ସାଇକେଲ ଯାତ୍ରା କରିଛି। ତାପରେ ସେ ଏବେ ଘରକୁ ରିଟର୍ନ କଲା, କାରଣ ତା ଫୋନ୍ ଚୋରି ହେଇଗଲା। ଆଉ ଡବୁଲ ତାପରେ ମୋତେ ଦେଖନ୍ତୁ ଏକୁଟିଆ ଯାଉଛି, ଦେଖି ଚାହିଁକି ଯିବୁ।
ତୁ ଥିଲାଙ୍କ କଣ ଟେନସନ, କିଛି ଟେନସନ ନାହିଁ। କ୍ୟାମ୍ପିଂ କ୍ୟାମ୍ପଟା ଧରିକି ଆଇଲୁ, ଯାହା ଛାଡ଼ିବୁ ତୁ ଧରିକି ଆଇବୁ। ରାମେଶ୍ୱରମ କି ଭୁଲିଗଲେ ଫୋନ କରି ଧରିକି ଆଇବୁ।
ଆଗ ପଟେ କଣ ଗୋଟେ ଲଗେଇଛୁ?
ଆଗ ଗୋଟେ ଏପାଳି ଦିଟା ଲଗେଇଥିଲି।
ଆଗ ପଟେ ବି ଗୋଟେ ବ୍ୟାନର ଲାଗିଛି।
ହଁ।
ଆଉ ଡବୁଲ ତୁ କୋଉ
ଆରେ ଏଇଟା ମତେ ଭଲ ଲାଗେନି, ଦେଖୁନୁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁଟା କାଟିଦେଲା ବୋଲି ଏଇଦିନ ମୁଁ ପେନ୍ ଲେଖିଦେଲି।
ହଉ, ତୁ ଏବେ ଯୋଉ ଓଡ଼ିଶା ବାହାରକୁ ଯିବୁ, କୋଉ ରାସ୍ତା ଦେଇକି ଯିବୁ?
ମୁଁ ଏଇଟା ଯିବି ଏଇଠୁ ବୁଗୁଡ଼ା, ବୁଗୁଡ଼ାରୁ ଆସ୍କା, ଆସ୍କାରୁ ବ୍ରହ୍ମପୁର, ବ୍ରହ୍ମପୁର ତ ଆମର ଆନ୍ଧ୍ରା ଆଉ।
ଆନ୍ଧ୍ରା, ଓକେ। ତ ଡବୁଲୁ କିଛି ଏଇ ରୁଟ୍ ନେଇକି ଯାଉଛି। ଯଦି ବାଟରେ କିଏ ଦେଖିବେ, ନିହାତି ଭାବରେ ଡବୁଲକୁ ହେଲ୍ପ କରନ୍ତୁ। ଓକେ। ହଉ, ଦେଖି ଚାହିଁକି ଯିବୁ, ଏକୁଟିଆ ଯାଉଛୁ ଆଉ।
ଯିବି ଆଉ।
ହଉ, କାରଣ ସତ୍ୟାର ଏବେ ସାଙ୍ଗେ ସାଙ୍ଗେ ଫୋନ ଚୋରି ହେଇଛି। ତୁ ବି ଗୋଟେ
ଫଟୋ ଉଠେଇଛି, ଏମିତି ଦେଖ, ଏଇ ଫଟୋ ଏଇଠି ଉଠେଇଛି, ସେ ଫଟୋ ସେଇଠି ଉଠେଇଛି, ଦବ ସେ ଏମିତି ଘୋଷାଡ଼ିକି ନେଇଯିବ।
ହେଲା।
ଏପାଳି ହେଇ ଭୁଲଟା କରାହବ କି? ମୁଁ
ଫୋନ ଦେଖି ଚାହିଁକି ରଖିବୁ। ଆଉ ତୋର ତ ନିଜେ ଗୋଟେ ଥର ନାମ ନେଇଛୁ, ପଇସା ପ୍ଲସ୍ ଚୋରି ହେଇଯାଇଛି। ହଉ ଚାଲ।
ଅସୁବିଧା ହେଲେ ଫୋନ କରିବି।
ହଉ ଚାଲ।
ମ୍ୟାପଟା କହୁଥିବୁ।
ଆଉ ଡବଲ ଗୋଟେ ପିଲା ମ୍ୟାପ ଚଲେଇ ଜାଣିନି, ମତେ ଫୋନ କରି ପଚାରିବ, ଆରେ ମୁଁ ଅଛି ବ୍ରହ୍ମପୁରରେ, ଏଇଠୁ କୋଉ ରୋଡରେ କୁଆଡେ ଯିବି?
ନାଇଁ ରେ, କଣ ହଉଛି ଜାଣିଛୁ କି? ମ୍ୟାପରେ ଦିଥର ମାନେ ବାଟ ଭୁଲିଗଲି, ଦିଥର ବାଟ ଭୁଲିଲି, ହେଇଥିବନି ମୁଁ।
ଆରେ ଦେଖେ କଣ ହେଇଛି।
ତମ କଥା କହୁନ।
ତମେ ବି କେବେ ଭୁଲି ଯାଉଛ? ହଉ ତମେ ଚାଲ, ତମେ ଚାଲ, ତମେ ଚାଲ।
ଯାଉଛି।
ହଉ ହର।
ଲିଟନ ଭାଇ।
ହଁ, ହର ହର ମହାଦେବ। ହଁ ଚାଲ। ଡବୁଲ ପୁରା ଖୁସି ନା କଣ?
ଖୁସି ଖୁସି ଖୁସି, ତମମାନେ ଦେଖିବାକୁ ଆଇଛ, ଖୁସି, ଭାରି ଖୁସି।
ହଉ, ଚାଲୁନୁ, ଆଉ କାଇଁ ଛିଡା ହେଲୁ? ଆଉ ଚାଲୁନୁ, କାଇଁ ଲେଟ୍?
ଆମର ଡାକୁଛନ୍ତି।
ନାଇଁ, ଗୁରୁ ଡାକିବେ କଣ, ତୁ ଚାଲ। ହଁ ଚାଲ ଶିଷ୍ୟ, ଆଉ ଡାକନି, ଚାଲ।